ଡାକି କହିଲେ ଖୁସି।
କଣ ବନ୍ଧୁକ ଲଗେଇଦେଲେଣି ଭାଇ? କୁହ, ସାର୍ ଆସିବେ।
ସାର୍, ବର୍ତ୍ତମାନ ବିଜୁ ଜନତା ଦଳ ଆଜି ତାର ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛି।
ବିଜୁ ଜନତା ଦଳ ତରଫରୁ ସାରା ରାଜ୍ୟରେ ତାର ସଭାପତି, ଓଡ଼ିଶାର ପ୍ରିୟତମ ନେତା, ଭୁବନେଶ୍ୱରବାସୀଙ୍କ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଆଜି ପଦଯାତ୍ରା ସାରା ରାଜ୍ୟରେ ଆରମ୍ଭ ହେଉଛି। ତାହାର ଶୁଭାରମ୍ଭ କରିବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭୁବନେଶ୍ୱରରେ।
ସାର୍, ଯଦି ଦେଖିବା
ଏବଂ ତାହା ଦୁଇଟା ପର୍ଯ୍ୟାୟରେ ହେବ ଏବଂ ଗୋଟିଏ ପକ୍ଷ ଧରି ଚାଲିବ।
ସାର୍, ଯଦି ଅପରପକ୍ଷରେ ଦେଖିବା, ବିଜେପି ତାର ସଦସ୍ୟତା ଯୋଡ଼ ଅଭିଯାନ କରୁଛି ଏବଂ ବିଜୁ ଜନତା ଦଳ ଜନସମ୍ପର୍କ
ବିଜୁ ଜନତା ଦଳ, ବିଜେପି ତାଙ୍କର କରିବ, ସେ ଗୋଟେ ଦଳ। ଆମେ ଆମର ଦଳର ଆମର କରୁଛୁ। ଆମର ଏକ ତାରିଖ ନିର୍ଦ୍ଧାରିତ ହେଇଛି ଯେ ପୁଣ୍ୟାତ୍ମା ଗୋପବନ୍ଧୁଙ୍କ ଜୟନ୍ତୀରୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାର ଶୁଭାରମ୍ଭ କରିବେ।
ସାର୍, ଜନସମ୍ପର୍କ ପଦଯାତ୍ରା ସାଧାରଣ ଲୋକଙ୍କର କ'ଣ ହବ, ଉନ୍ନତି ନା ସଚେତନ, କ'ଣ ରହିଛି କାରଣ?
ସେଟା ତ ସଚେତନତା ଏବଂ ବିଭିନ୍ନ ତଥ୍ୟକୁ ଅବତାରଣା ବି କରାଯିବ ଏବଂ ଗୋଟେ ବିରୋଧୀ ଦଳ ହିସାବରେ, ରେସ୍ପନ୍ସିବଲ୍ ବିରୋଧୀ ଦଳ ହିସାବରେ, ଯଦିଓ ଆମେ ସବୁଠାରୁ ବେଶୀ ଭୋଟ ପାଇଛୁ ଓଡ଼ିଶାରେ ବିଜେପି ତୁଳନାରେ, ତାଠୁ ଅଧିକା ପାଇଛୁ, କିନ୍ତୁ ଆମେ ବିରୋଧୀ ଦଳ ରହିଛୁ ଏରିଥମେଟିକ୍। ତେଣୁ ଆମେ ସେଟାକୁ ସ୍ୱୀକାର କରୁଛୁ। ଆମ ନେତା ବି କହିଛନ୍ତି ଯେ ଆମେ ତେଣୁ ସରକାରଙ୍କୁ ସଚେତ କରାଇବା ଆମ କାମ ଏବଂ ଜନସାଧାରଣଙ୍କୁ ସଚେତନତା ବାର୍ତ୍ତା ଦେବା ଆମର କାମ। ତାକୁ ଆମେ ଅବତାରଣା କରିବୁ ଏବଂ ଯେଉଁଠି ନାରୀ ଅତ୍ୟାଚାର କି ଅନ୍ୟ ହେବ ଏବଂ ଯେଉଁଠି ଆମ ଡେଭଲପମେଣ୍ଟ କାମ ନବୀନଙ୍କ ବେଳେ ଯେଉଁ ହେଇଥିଲା, ଯେଉଁଥିପାଇଁ ଓଡ଼ିଶା ଆଜି, ଏପରିକି ବର୍ତ୍ତମାନର ମୋଦିଜୀଙ୍କ ସରକାରରେ ବି Prime Minister Economic Council raise କରିଛନ୍ତି, ତାକୁ ବିଚ୍ୟୁତି କରିବା ପାଇଁ ଦେଲେ ଆମେ ନିଶ୍ଚୟ ସେ କଥାଟାକୁ
କିଭଳି ଭାବରେ ଲୋକମାନଙ୍କର ସେବା କରିବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିଥିଲେ, ସେଇଟା ସେ ଆମର ବିଜୁ ଜନତା ଦଳର ମଧ୍ୟ ସେବା ହିଁ ହେଉଛି ଲୋକଙ୍କ ପାଖରେ ପହଞ୍ଚିବାର ମାଧ୍ୟମ ବୋଲି କହିବା ପାଇଁ କହିଛନ୍ତି ଆଉ କହି ରଖି ଆସିଛନ୍ତି। ଆଉ ସେଇଟା ଆଜି ତାର ଗୋଟେ ଜ୍ୱଳନ୍ତ ନିଦର୍ଶନ ପ୍ରତିବର୍ଷ କରାହେଉଛି। ଏଥର ଦୁଇଟି ଫେଜ୍ରେ କରାଯାଉଛି, 2 ତାରିଖରୁ 6 ତାରିଖ ଆଉ 21 ତାରିଖରୁ 30 ତାରିଖ। ସେଥିରେ ଯାହା ଆମର ସରକାର 24 ବର୍ଷରେ ଯେଉଁ ସଫଳତା, ଯେଉଁ ଶୀର୍ଷ ସ୍ଥାନରେ ଓଡ଼ିଶାକୁ ପହଞ୍ଚେଇଥିଲେ, ସେ ବିଷୟରେ କହିବା ଛଡ଼ା ଏବେକାର ଯେଉଁ ସରକାର, ଭାରତୀୟ ଜନତା ପାର୍ଟିର ସରକାର, କିଭଳି ଭାବରେ 100 ଦିନରେ ଲୋକମାନଙ୍କ ମଧ୍ୟରେ ଯେଉଁ ଆଶା, ଯେଉଁ ଭରସା ଯେଉଁ ସଞ୍ଚାର କରିଥିଲେ, କିଭଳି ଭାବରେ ସେଇଟାକୁ ଧୂଳିସାତ କରିଛନ୍ତି, ସେ ବିଷୟରେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କୁ ଜଣାଇବା ପାଇଁ ଆମେ ଚାହିଁବୁ। କାହିଁକି ନା ଲୋକମାନେ ସେମାନଙ୍କୁ ଜବାବ ମାଗନ୍ତି କି ଆପଣମାନେ ଏହା କହିଥିଲେ, ଆଉ କ'ଣ କରିଲେ।